ରିଜଲ୍ଟଟା କେତେ ଟପ୍ ଲେଭେଲରେ ଅଛେ ଦେଖିଦଉନ୍। ହେଲା, ଦେଖିଲେ। ଦେଖୁନ୍, ଗୁଟେ ଘରେ କାଁ ହେଇଥିଲା, ଗୁଟେ ମାଟେ ଥିଲେ ଆର୍ ତାର୍ ପୁଅ ଗୁଟେ ଥିଲା। ତାର୍ ମାକେ ସକାଳ ସକାଳ ଟାଇମ୍ ଥିଲା, ଆଉ ସକାଳ ଟାଇମ୍ ତାର୍ ମା କାଁ କଲା, ରୁଟି ବନାଲା। ହେଲେ ତାର୍ ମାଟା ରୁଟି ବନେଇଥିଲା ଆଉ ତାର୍ ପୁଅକେ ଖାଇବାର୍କେ ଦେଲା, ଇ ତୁଇ ରୁଟି ଖା ବଏଲା। ହେଲେ ସେ ରୁଟିଟା ଖାଇଲା ତାର୍ ପୁଅ, ଆଉ ତାହାକେ ତାକତ ବି ମିଳିଲା, ସେ କାମ ବି ସବୁ କଲା। ହେଲେ ଗୁଟେ ଜିନିଷ୍ର କମି ଥିଲା। କେନ୍ଥିର କମି ଥିଲା ଜାନିଛ? ଚଟନିର କମି ଥିଲା। ସେ ରୁଟି ସାଙ୍ଗେ ଯଦି ଚଟନି ଯଦି ପଡ଼ିଥିତା ବୋଲେ ସେ ପିଲାଟା ଆରାମସେ ଖାଇ ପାରିଥିତା। ଆଉ ସେ ଯେନ୍ ଖାଲି ରୁଟିକେ ଖାଇଲା, ସେ ତାହାକେ ଦିକ୍କତ ହେଲା। ହୁଏତ ସେ ରୁଟି ସାଙ୍ଗେ ଚଟନି ଯଦି ଖାଇଥିଲା, ତାହାକେ ଆର୍ କେତେ କେତେ ଭଲ୍ ଲାଗିଥିତା ଆଉ ସେ ଭଲ୍ ଟେଷ୍ଟଟା ତାହାକେ ମିଲି ପାରିଥିତା। ହେନ୍ତା ଆମେ ଧାନ ଚାଷରେ ଯେତେବେଳକେ ନମିନି ଗୋଲ୍ଡ ପ୍ରୟୋଗ କରସୁଁ, ନମିନି ଗୋଲ୍ଡ ସାଙ୍ଗେ ଗୁଟେ ଲଟା ମରାଟେ ମିକ୍ସ କରବାର୍ କଥା, ସେଟା ହଉଛି ଅଲ୍ ମିକ୍ସ। ରୁଟି ଯଦି ନମିନି ଗୋଲ୍ଡ ହେଲା ବୋଇଲେ ତାର୍ ଚଟନି ହଉଛି ଅଲ୍ ମିକ୍ସ। ତ ଆଜ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଆପଣମାନେ ଯଦି ନମିନି ଗୋଲ୍ଡ ସାଙ୍ଗେ ଯଦି ଅଲ୍ ମିକ୍ସକେ ଯଦି ପ୍ରୟୋଗ କରଛନ୍ ବୋଇଲେ କେନ୍ତା ହିସାବରେ ରିଜଲ୍ଟ ଦେଖବାର୍ ଲାଗି ମିଲବା ଆଉ ସବୁ ଲଟାକେ କେନ୍ତା କରି କଣ୍ଟ୍ରୋଲ କରବା ଯେ ମୁଇଁ ରିଏଲ୍ ହ୍ୟାକ୍ ଜିନିଷଟା ମୁଇଁ ଆପଣମାନଙ୍କୁ କହେମି। ବହୁତଟେ ଲୋକ ତ ନମିନି ଗୋଲ୍ଡ ସାଙ୍ଗେ ଅଲ୍ ମିକ୍ସର ପ୍ରୟୋଗ କରସନ୍ ଆଉ ଇ ଜିନିଷଟା ବହୁତ କମ୍ପାନୀ ମାନେ ବି ପ୍ରୟୋଗ କରିସାରିଛନ୍ ଆଉ ତାର ରିଜଲ୍ଟଟା କେତେ ନି କେତେ ଭଲ୍ ବୋଲି କହେସନ୍। ହେଲେ ମୁଇଁ ଆଜ ଆପଣମାନଙ୍କୁ ରିଆଲିଟି ଜିନିଷ କହେମି ଆଉ ଇଟା ଲଟାକେ ଧାନ ଚାଷରେ କେନ୍ତା ହିସାବରେ କଣ୍ଟ୍ରୋଲ କରବା, ପୁରା ଆକ୍ଚୁଆଲି ଜିନିଷଟା ମୁଇଁ ଆପଣମାନଙ୍କୁ କହେମି। ତ ଚାଲୁନ୍, ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରୁଛୁ। ଦେଖୁନ୍, ପହଲା ଯେନ୍ ନମିନି ଗୋଲ୍ଡ ଅଛି, ନମିନି ଗୋଲ୍ଡରେ ଯେନ୍ ତାର ଟେକ୍ନିକାଲ ଥିସି କାଣା, ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ 10% SC ଫର୍ମରେ ଥିସି। ଆଉ ଏଇଟା ଜହ କରି ଦେଖୁନ୍ କାଁ ହେସି, ଘାସ ବାଲା ଲଟା କଣ୍ଟ୍ରୋଲ କରସି ଆଉ କମ୍ କମ୍ ଡାଲ ପତର ବାଲା ଲଟାକେ ଆଉ ଗନ୍ଧା ପ୍ରଜାତିର ଲଟାକେ କଣ୍ଟ୍ରୋଲ କରସି। ଆଉ ଇ ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ ଯେ ନମିନି ଗୋଲ୍ଡଟା ଅଛି, ଇ ନମିନି ଗୋଲ୍ଡଟା ଲଟାକେ କେନ୍ତାରେ ମାରସି? ପହଲା ଲଟାକେ ଇ କେନ୍ତାରେ ମାରସି? ଯେନ୍ ଲଟାର ALS enzyme ଥିସି, ସେଟାକେ ବନ୍ଦ କରିଦେସି। ଆଉ ସେଟା ବନ୍ଦ ହେଇଯିବାର କାରଣରୁ କେଁ ହେସି, ଲଟାରେ ଏମିନୋ ଏସିଡ୍ ବନବାର ବନ୍ଦ ହେଇଯାଏସି ଆଉ ସେଥିର୍ ଲାଗି ପ୍ରକାଶ ସଂଶ୍ଳେଷଣ ବି ବନ୍ଦ ହେଇଯାଏସି। ଆଉ ପ୍ରକାଶ ସଂଶ୍ଳେଷଣ ଯଦି ବନ୍ଦ ହେଇଗଲା ବୋଲେ ଇ ଜାଗାରେ କେଁ ହେସି, ଲଟାଟା ମରିଯାଏସି। ଆଉ ତାରପରେ ଦୁଇ ନମ୍ବରରେ ଆମେ ଜାଣିନୁ ଅଲ୍ ମିକ୍ସ ବାବଦରେ। ଅଲ୍ ମିକ୍ସରେ କାଣା ଥିସି? ମିଡ୍ ସଲଫ୍ୟୁରନ୍ ମିଥାଇଲ୍ 10% ଥିସି ଆଉ ତାର ସାଙ୍ଗେ କ୍ଲୋରମ୍ୟୁରନ୍ ଇଥାଇଲ୍ 10% ଥିସି ଇଥିନ୍। ଆଉ ଇତାର ଯେନ୍ ପ୍ୟାକ୍ଟା ଆଏସି, 8 ଗ୍ରାମର ପ୍ୟାକ୍ଟେ ଆଏସି। ଆଉ ଇ ଯେନ୍ ଦେଖୁନ୍, ପହଲା ହେଲା ମିଡ୍ ସଲଫ୍ୟୁରନ୍ ମିଥାଇଲ୍, ଇଟା କାଁ କରସି? ଡାଲ ପତର ବାଲା ଲଟା କଣ୍ଟ୍ରୋଲ କରସି। ଦେଖୁନ୍, ଇ ଜାଗାରେ ଆପଣ ଜିନିଷକେ ଧରୁନ୍, ଯେନ୍ ଆମର୍ ନମିନି ଗୋଲ୍ଡଟା ଡାଲ ପତର ଲଟାକେ ବହୁତ କମ୍ ମାତ୍ରାରେ କଣ୍ଟ୍ରୋଲ କରସି। ହେଲେ ଇ ଜାଗାରେ ଯେନ୍ ମିଡ୍ ସଲଫ୍ୟୁରନ୍ ମିଥାଇଲ୍ ଅଛି, ଇ ଡାଲ ପତର ବାଲା ଲଟାଇ କଣ୍ଟ୍ରୋଲ କରସି। ତାରପରେ ଇତାର 2 ନମ୍ବର ଯେନ୍ ଟେକ୍ନିକାଲ ଥିସି ଅଲ୍ ମିକ୍ସରେ, ଏଇଟା କ୍ଲୋରମ୍ୟୁରନ୍ ଇଥାଇଲ୍, ଇଟା କାଁ କରସି? ଡାଲ ପତର ବାଲା ଲଟାକେ ଇ କଣ୍ଟ୍ରୋଲ କରସି ଆଉ କେତେଟା ଗନ୍ଧା ପ୍ରଜାତିର ଲଟାକେ କଣ୍ଟ୍ରୋଲ କରସି। ଦେଖୁନ୍, ଇ ମିଡ୍ ସଲଫ୍ୟୁରନ୍ ମିଥାଇଲ୍ ଡାଲ ପତର ଆଉ ସେ କ୍ଲୋରମ୍ୟୁରନ୍ ଇଥାଇଲ୍ ହେଲା ଗନ୍ଧା ପ୍ରଜାତିର ଲଟାକେ କଣ୍ଟ୍ରୋଲ କରୁଛି। ଆଉ ତାର ସାଙ୍ଗେ ପ୍ଲସ୍ ଯେନ୍ ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ ଯେନ୍ ନମିନି ଗୋଲ୍ଡ ଅଛି, ଇ ଘାସ ବାଲା ଲଟାକେ କଣ୍ଟ୍ରୋଲ କରୁଛି। ତ ପାୱାରଫୁଲ୍ ବନବା କି ନି ବନି, ପହଲା ଆପଣ ଇ ଜିନିଷଟା ଧ୍ୟାନ କରୁନ୍। ଦେଖୁନ୍, ତାରପରେ ଆମେ ଦେଖୁନ୍, ଇଟା କେଁ କରସି, ଇ ଯେନ୍ ଇ ଦୁଇଟା ଯେନ୍ ଅଛି, ମିଡ୍ ସଲଫ୍ୟୁରନ୍ ମିଥାଇଲ୍ ଆର୍ କ୍ଲୋରମ୍ୟୁରନ୍ ଇଥାଇଲ୍, ଯେନ୍ ଇ ଅଲ୍ ମିକ୍ସ ବୋଲଛୁ, ଅଲ୍ ମିକ୍ସ କେଁ କରସି? ଲଟାର ALS ଏନଜାଇମ୍କେ ବନ୍ଦ କରିଦେସି। ସେ ନମିନି ଗୋଲ୍ଡରେ ଯେନ୍ତା ବନ୍ଦ କରସି, ଇଥିନ୍ ବି ହେନ୍ତା ALS ଏନଜାଇମ୍କେ ବନ୍ଦ କରିଦେସି। ତ ସେଥିର୍ କାରଣରୁ ଇ ଜାଗାରେ ବି ଲଟା ଇଜିଲି କଣ୍ଟ୍ରୋଲ ହେଇଯାସି। ତ ଇଟାକେ ଯଦି ଆମେ ମିକ୍ସ କରଛୁ ବୋଇଲେ ନମିନି ଗୋଲ୍ଡ ପ୍ଲସ୍ ଅଲ୍ ମିକ୍ସ, ତ ଏଇ ଜାଗାରେ ରିଜଲ୍ଟ କେନ୍ତା କରି ହେବା? ବହୁତ ବଢ଼ିଆ ହେବା, କେତନି କେତେ ଭଲ୍ ହେବା। ଆଉ ଆମର ଗୋଟେ ସବସ୍କ୍ରାଇବରଟେ ବି ଅଛନ୍, ସେମାନେ ଅଲ୍ ମିକ୍ସ ସାଙ୍ଗେ ଏ ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍କେ ପ୍ରୟୋଗ କରିଥିଲେ ଆଉ ତାର ରିଜଲ୍ଟଟା ମୁଇଁ ଆପଣମାନଙ୍କୁ ଏଣ୍ଡରେ ମୁଇଁ ଫଟୋ ବି ଅଛେ ସେଥିର ଆଉ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଦେଇଦେମି, କେତେ ତଗଡ଼ା ଲେଭେଲରେ ରିଜଲ୍ଟ ଥିଲା ସେ ଜିନିଷଟା ବି ଆପଣମାନେ ଦେଖିଦେବେ। ଆଉ ଇଟାକେ ଯଦି ଆପଣମାନେ ପ୍ରୟୋଗ କରୁଛନ୍ ନମିନି ଗୋଲ୍ଡ ଆଉ ଅଲ୍ ମିକ୍ସକେ ବୋଇଲେ ଆପଣ କେତେଟା ଭୁଲ ନି କରିବେ। ଦେଖୁନ୍, ଆପଣମାନେ ପହଲା ଲଟାକେ କେତେବେଲେ ବି ବଡ଼ ହେଇଥିବା ଆଉ ପ୍ରୟୋଗ ନି କରିବେ। ସବୁବେଳେ ଧ୍ୟାନ କରିବେ ଯେ ଲଟାଟା ଦୁଇ ପତରନୁ ଚାରି ପତର ହେଇଥିବା, ଏଇ ଜାଗାରେ ଆପଣମାନେ ସ୍ପ୍ରେ କରିବେ। ଆପଣମାନେ ଯେତେବେଳେ ପ୍ରୟୋଗ କରୁଛନ୍ ତାକେ 2 ନମ୍ବରରେ, ଯେତେବେଳେ ଆପଣମାନେ ତାକେ ପ୍ରୟୋଗ କରୁଛନ୍, ଖେତ୍ରେ ପାଏନ୍ କମ୍ ରଖିବେ, ଏତ୍କି କମ୍ ପାଏନ୍ ରଖିବେ ଯେ ଯେନ୍ତା ଲଟାଟା ଠିକ୍ ହିସାବେ ଦିଶୁଥିବ। ତାରପରେ ଆପଣମାନେ କାଁ କରିବେ? ଲଟା ମରାର ପ୍ରୟୋଗ କରିବେ। ଇ ଜାଗାରେ ଆପଣଙ୍କର କଣ୍ଟ୍ରୋଲ କେତେ ନି କେତେ ଭଲ୍ ହେବା। ତାରପରେ 3 ନମ୍ବରରେ ସ୍ପ୍ରେ କଲା ପରେ ଆପଣମାନେ ଜଲ୍ଦି ପାଏନ୍କେ ନି ଭରବେ। ଯଦି ସ୍ପ୍ରେ କରୁଛନ୍ ଜଲ୍ଦି ଆଉ ପାଏନ୍ ଯଦି ଭରି ଦଉଛନ୍ ଆପଣଙ୍କ ଡୁଲିରେ ବୋଲେ ଇ ଜାଗାରେ ତାର ଅସରଟା ଟିକେ କର କମ୍ ହେଇଯାଏସି। ତ ସେଥିର୍ଲାଗି ଆପଣଙ୍କୁ ପାଏନ୍ଟା କମ୍ ନି ଭରବେ। ତାରପରେ 4 ନମ୍ବରରେ ଆପଣମାନେ ଇଟାକେ ଯଦି ସ୍ପ୍ରେ କରୁଛନ୍ ବୋଲେ ଡୋଜ୍କେ ଆପଣମାନେ କେତେବେଳେ ବି କମ୍ ନି କରିବେ କି ଜହ ନି କରିବେ। ଆକ୍ଚୁଆଲି ଯେତ୍କି ଡୋଜ୍ ପ୍ରୟୋଗ କରବାର୍ କଥା ସେତ୍କି ଡୋଜ୍ ଆପଣମାନେ ପ୍ରୟୋଗ କରିବେ। ତ ତାରପରେ ଆମେ ଜାଣିନୁ ଇତା ଡୋଜ୍ଟା କେତେ କେତେ ରହେବା। ଯଦି ଆପଣମାନେ ନୋମିନି ଗୋଲ୍ଡ ଆଉ ଅଲ୍ ମିକ୍ସକେ ଯଦି ପ୍ରୟୋଗ କରୁଛନ୍ ବୋଇଲେ ନୋମିନି ଗୋଲ୍ଡ ଦେଖୁନ୍, ଗୋଟେ ଏକରରେ ଆପଣମାନେ 125 ml ତକ୍ ଆପଣମାନେ ପ୍ରୟୋଗ କରିପାରିବେ ଗୋଟେ ଏକରରେ। ଆଉ ତାର ସାଙ୍ଗେ ଅଲ୍ ମିକ୍ସକେ ଆପଣ 8 ଗ୍ରାମ ଦେବେ। ଆଉ ତାରପରେ ଆପଣମାନେ ଇଟାକେ ଦୁଇଟାକେ ମିକ୍ସିଂ କରିକି ଯଦି ପ୍ରୟୋଗ କରିବେ ବୋଇଲେ ରିଜଲ୍ଟ କେତେ ନି କେତେ ଭଲ ହିସାବରେ ପାଇପାରିବେ। ତ ତାରପରେ ମୁଇଁ ଆପଣମାନଙ୍କୁ ଇହାଦେ ଯେନ୍ ଭିଡ଼ିଓଟା ଆଉ ଫଟୋଟା ଅଛି, ଇହାଦେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଇହାଦେ ଦେଇଛେ, ଏହା ଦେଖିଦଉନ୍। ଏଟା ରିଜଲ୍ଟଟା କେତେ ତଗଡ଼ା ଲେଭେଲରେ ଅଛେ ପହଲା ଆପଣମାନେ ଦେଖିଦଉନ୍। ଏଥିର ରିଜଲ୍ଟଟା କେତେ ଟପ୍ ଲେଭେଲରେ ଅଛେ ଦେଖିଦଉନ୍। ହେଲା, ଦେଖିଲେ? ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ନମସ୍କାର।